ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ ଗପ ଶୁଣିବା, ଶିଶୁ ପ୍ରାରମ୍ଭ ଶ୍ରେଣୀର ଗପ। ଗପଟିର ନାମ ହେଉଛି ଭକ୍ତ ପ୍ରହ୍ଲାଦ। ପୁରାଣ ଯୁଗର କଥା। ହିରଣ୍ୟକଶିପୁ ନାମକ ଜଣେ ଦୁଷ୍ଟ ରାଜା ଥିଲେ। ତାଙ୍କ ପୁଅର ନାମ ଥିଲା ପ୍ରହ୍ଲାଦ। ପ୍ରହ୍ଲାଦ ବିଷ୍ଣୁ ଭଗବାନଙ୍କୁ ପୂଜା କରୁଥିଲେ। ଅସୁର ରାଜାର ବଡ଼ ଭାଇ ହିରଣ୍ୟାକ୍ଷ ଜଣେ ଦୁଷ୍ଟ ହେବାରୁ, ସେ ଜଣେ ଦୁଷ୍ଟ ରାକ୍ଷସ ଥିଲା। ସେ ଦୁଷ୍ଟ ହେବାରୁ ହିରଣ୍ୟାକ୍ଷ ବିଷ୍ଣୁ ଭଗବାନ ତାଙ୍କୁ ମାରି ଦେଇଥିଲେ। ସେଥିପାଇଁ ରାଜା ବିଷ୍ଣୁ ଭଗବାନଙ୍କୁ ପୂଜା କରିବା ପାଇଁ ସମସ୍ତଙ୍କୁ ମନା କରୁଥିଲେ। ରାଜା ମନା କରିଦେଇଥିଲେ ହିରଣ୍ୟକଶିପୁ ଯେ ଭଗବାନ ବିଷ୍ଣୁଙ୍କୁ କେହି ବି ପୂଜା କରିବ ନାହିଁ, କାରଣ ତାଙ୍କ ବଡ଼ ଭାଇଙ୍କୁ ସେ ମାରି ଦେଇଥିଲେ ବୋଲି। ସେ ଦିନେ ଶୁଣିଲେ ପ୍ରହ୍ଲାଦ ତାଙ୍କ ପୁଅ ବିଷ୍ଣୁ ଭଗବାନଙ୍କୁ ପୂଜା କରୁଛି। ସେ ପ୍ରହ୍ଲାଦକୁ ପାଖକୁ ଡାକି କହିଲେ, ତୁ ବିଷ୍ଣୁ ଭଗବାନଙ୍କୁ ପୂଜା କର ନାହିଁ। ପ୍ରହ୍ଲାଦ ବିଷ୍ଣୁଙ୍କୁ ପୂଜା କରିବା ବନ୍ଦ କଲେ ନାହିଁ। ଦୁଷ୍ଟ ରାଜା ରାଗିଯାଇ ତାଙ୍କୁ ମାରିବା ପାଇଁ ବହୁତ ଚେଷ୍ଟା କଲେ, ମନା ମଧ୍ୟ କଲେ, ବୁଝେଇଲେ, ସେ ବୁଝିଲେ ନାହିଁ। କିନ୍ତୁ ରାଗି ଯାଇକି ପ୍ରହ୍ଲାଦକୁ ମାରିବା ପାଇଁ ସୈନ୍ୟମାନଙ୍କୁ ଆଦେଶ ଦେଲେ। ସମସ୍ତେ ପିଲେ ଆମେ ଚିତ୍ରକୁ ଦେଖିବା। ସୈନ୍ୟମାନେ ପ୍ରହ୍ଲାଦଙ୍କୁ ନେଇ ହାତୀ ଆଗକୁ ଠେଲିଦେଲେ। ହାତୀ ଭକ୍ତ ପ୍ରହ୍ଲାଦଙ୍କୁ ନ ମାରି ତାଙ୍କୁ ପ୍ରଣାମ କରି ଚାଲିଗଲା, କାରଣ ସେ ଭଗବାନ ବିଷ୍ଣୁଙ୍କର ଭକ୍ତ। ସୈନ୍ୟମାନେ ପ୍ରହ୍ଲାଦକୁ ନେଇ ପାହାଡ଼ ଉପରୁ ତଳକୁ ଫିଙ୍ଗିଦେଲେ। ଏଥର ବି ଭକ୍ତ ପ୍ରହ୍ଲାଦଙ୍କର କିଛି ହେଲା ନାହିଁ। ସୈନ୍ୟମାନେ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ମାରିପାରିଲେ ନାହିଁ। ସୈନ୍ୟମାନେ ପ୍ରହ୍ଲାଦଙ୍କୁ ମାରି ନ ପାରିବା କଥା ରାଜା ହିରଣ୍ୟକଶିପୁଙ୍କୁ ଜଣାଇଲେ। ରାଜା ରାଗିଯାଇ ପ୍ରହ୍ଲାଦଙ୍କୁ ଡାକି କହିଲେ, ତୁ ସବୁବେଳେ ଭଗବାନ ଭଗବାନ ହେଉଛୁ, ତୋ ଭଗବାନ କେଉଁଠି ଅଛନ୍ତି ଦେଖା। ଭକ୍ତ ପ୍ରହ୍ଲାଦ କହିଲେ, ଭଗବାନ ଗଛ, ଲତା, ମାଟି, ପାଣି, ପବନ, ଜୀବଜନ୍ତୁ, ପାହାଡ଼, ପର୍ବତ ସବୁଠାରେ ଅଛନ୍ତି। ଦୁଷ୍ଟ ରାଜା ରାଗିଯାଇ କହିଲେ, ଏଇ ଖମ୍ବରେ କ'ଣ ତୋର ଭଗବାନ ଅଛନ୍ତି? ଭକ୍ତ ପ୍ରହ୍ଲାଦ କହିଲେ, ହଁ, ଭଗବାନ ଏଇ ଖମ୍ବରେ ମଧ୍ୟ ଅଛନ୍ତି। ରାଜା ରାଗିଯାଇ ଭଗବାନଙ୍କୁ ମାରିବା ପାଇଁ ଖମ୍ବକୁ ଖଣ୍ଡାରେ ଆଘାତ କରିବାରୁ ଖମ୍ବ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ସଙ୍ଗେ ସଙ୍ଗେ ଖମ୍ବ ଭିତରୁ ନରସିଂହ ରୂପରେ ଭଗବାନ ବାହାରି ଆସି ମୁନିଆ ମୁନିଆ ନଖରେ ଅସୁର ରାଜାର ପେଟକୁ ଚିରିଦେଲେ। ଦୁଷ୍ଟ ଅସୁର ମରିଗଲା। ଭଗବାନ ଦୁଷ୍ଟ ଅସୁରକୁ ମାରି ପ୍ରହ୍ଲାଦଙ୍କୁ ରାଜା କରାଇବାରୁ ସମସ୍ତେ ଖୁସିରେ ରହିଲେ। ଆଜିର କାଳଂଶଟିକୁ ମୁଁ ଏଇଠି ରଖୁଛି। ସମସ୍ତେ ପିଲାମାନେ ଆମେ ଗପଟିକୁ ଭଲ ଭାବରେ ମନେ ରଖିବା।